ଟିକି ଚଢ଼େଇର ଗୋଟିଏ ଜମି ଥିଲା। ସେ ଜମିରେ ଚଢ଼େଇ ପିଆଜ ଚାଷ କରିବ ବୋଲି ଭାବିଥିଲା।
ଆରେ ମା ମୁନି, କୁଆଡ଼େ ଗଲୁ?
କଣ ହେଲା ମା, ମତେ ଡାକିଲ? ମୁଁ ଏଇଠି ଟିକେ ଖେଳୁଥିଲି।
ମୁନି, ତୁ ଘରେ ଥିବୁ, କୁଆଡ଼େ ଯିବୁନି। ମୁଁ ଏବେ ଜମିକୁ ଯାଉଛି। ସନ୍ଧ୍ୟାରେ ମୁଁ ଘରକୁ ଆସିଲେ ତୋ ପାଇଁ ମ୍ୟାଗି ତିଆରି କରିଦେବି।
ଇଏ, ମୋ ପାଇଁ ମୋ ମା ମ୍ୟାଗି ତିଆରି କରିଦେବେ? ଆଚ୍ଛା ଠିକ ଅଛି ମା, ତମେ ଜମିକୁ ଯାଅ, ମୁଁ ଘରେ ଅଛି।
ମୁଁ ଜମି ଚାଷ କେମିତି କରିବି? ମୋ ପାଖରେ ତ ଲଙ୍ଗଳ ନାହିଁ। ହଁ, ମନେ ପଡ଼ିଲା, ମୋ ସାଙ୍ଗ ପାରାର ଲଙ୍ଗଳ ଥିଲା।
ତାପରେ ମା ଚଢ଼େଇଟି ପାରା ଘର ପାଖକୁ ଗଲା।
ପାରା, ପାରା, ଘରେ ଅଛୁ ତ? ଟିକେ ବାହାରକୁ ଆସିଲୁ।
କଣ ହେଲା ଟିକି, କଣ ପାଇଁ ମତେ ଡାକୁଥିଲୁ?
ପାରା, ଆଜି ତୋ ଲଙ୍ଗଳଟା ଟିକେ ଦେଇଥା, ମୁଁ ଜମି ଚାଷ କରିବି।
ହଉ ରହ ଟିକି, ମୁଁ ଏବେ ଲଙ୍ଗଳ ଆଣି ଦଉଛି। ତାପରେ ପାରା ଲଙ୍ଗଳ ଆଣିଦେଲା। ମା ଚଢ଼େଇ ସେ ଲଙ୍ଗଳ ନେଇ ଜମିକୁ ଚାଷ କଲା। ତାପରେ ପିଆଜ ଚାରା ଲଗେଇଦେଲା। ସନ୍ଧ୍ୟା ହେଲାରୁ ଘରକୁ ଆସିଲା।
ମା, ତମେ ଆସିଗଲ? ମୋ ପାଇଁ ମ୍ୟାଗି ତିଆରି କରିଦିଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଆରେ ମା ମୁନି, ତୁ ଟିକେ ଅପେକ୍ଷା କରେ, ମୁଁ ତୋ ପାଇଁ ମ୍ୟାଗି ତିଆରି କରି ଆଣିଦଉଛି।
କିଛି ସମୟ ପରେ ମ୍ୟାଗି ତିଆରି ହେଇଗଲା। ମ୍ୟାଗି ଖାଇକି ମୁନି ବହୁତ ଖୁସି ହେଲା। ମା ଚଢ଼େଇଟି ଏମିତି ପ୍ରତିଦିନ ଜମିକୁ ଯାଏ। ବହୁତ ପରିଶ୍ରମ କରି ପିଆଜ ଗଛମାନଙ୍କର ଯତ୍ନ ନେଉଥାଏ। କିଛି ଦିନ ପରେ ପିଆଜ ଚାଷ ଭଲରେ ହେଲା।
ଭଗବାନଙ୍କ ଦୟାରୁ ମୋ ଜମିରେ ପିଆଜ ଚାଷ ଭଲରେ ହେଇଛି। ପିଆଜ ଖାଇବା ପାଇଁ ଚଢ଼େଇମାନଙ୍କର ତ ଭାରି ପସନ୍ଦ। ଏବେ ତ ପିଆଜ ରେଟ ବଢ଼ିଯାଇଛି। ମୁଁ ଯଦି ଚଢ଼େଇମାନଙ୍କୁ ଟିକେ କମ୍ ରେଟ୍ରେ ପିଆଜ ବିକିବି, ତାହେଲେ ତ ମୋର ଭଲ 2 ପଇସା ରୋଜଗାର ହେବ।
ଟିକି ଚଢ଼େଇ ଏମିତି ଭାବି ଖୁସିରେ ଘରକୁ ଗଲା। ଜଙ୍ଗଲରେ 2 ଦିନ ଧରି ବର୍ଷା ଲାଗି ରହିଲା। ଗୋଟିଏ ଦିନ ବର୍ଷା ଛାଡ଼ିଗଲା।
ଆରେ ମା ମୁନି, ଚାଲେ ଜମିକୁ ଯିବା, ଦେଖିବା ବର୍ଷା ପାଣି ପଶି ପିଆଜ ସବୁ ନଷ୍ଟ ହେଇଯାଏନି ତ।
ହଁ ମା, ଚାଲ ଯିବା।
ତାପରେ ମା ଛୁଆ 2 ଜଣ ଜମିକୁ ଗଲେ।
ହେ ଭଗବାନ, ଏବେ ମୁଁ କଣ କରିବି? ମୋ ଜମିରେ ତ ପାଣି ଫୁଲ ହେଇଛି, ସବୁ ପିଆଜ ଗଛ ମରିଯାଇଛି, ପିଆଜ ସବୁ ନଷ୍ଟ ହେଇଯାଇଛି। ମୁଁ ଏବେ କରିବି କଣ?
ମା, ଆଖପାଖ ଜମିରେ ତ ବର୍ଷା ପାଣି ଜମା ହେଇନି।
ଆରେ ମା, ସମସ୍ତଙ୍କ ଜମିଠାରୁ ଆମ ଜମି ଟିକେ ଖାଲୁଆ, ସେଥିପାଇଁ ଆମ ଜମିରେ ପାଣି ଜମି ରହିଛି।
ଚଢ଼େଇ ମନରେ ଭାବୁଥାଏ,
ସାହୁକାର ଠାରୁ ଟଙ୍କା ଧାର ଆଣି ପିଆଜ ଚାଷ କରିଥିଲି, ପିଆଜ ସବୁ ତ ନଷ୍ଟ ହେଇଗଲା। ଏବେ ମୁଁ ସାହୁକାରଙ୍କର ଟଙ୍କା କେମିତି ଶୁଝିବି?
ମା ଚଢ଼େଇଟି ଏମିତି ମନ ଦୁଃଖରେ ବସିଥାଏ।
ମା, ମା, ଦେଖ ଆମ ଜମିରେ କେତେ ମାଛ। ମା, ଏ ମାଛ ସବୁ କୋଉଠୁ ଆସିଲେ?
ଆରେ ମା ମୁନି, ମତେ ଲାଗୁଛି ନଦୀ ପୋଖରୀ ପାଣି ସବୁ ଫୁଲ ହେଇ ସେ ପାଣିରେ ମାଛ ସବୁ ଆମ ଜମିକୁ ଉଠି ଆସିଛନ୍ତି।
ମା, ଆମେ ମାଛ ଧରି ଜଙ୍ଗଲରେ ପକ୍ଷୀମାନଙ୍କୁ ବିକିଲେ ହୁଅନ୍ତାନି?
ହଁ ମୁନି, ତୁ ଠିକ କହୁଛୁ। ଚାଲେ ଜାଲ ଆଣିକି ଆସିବା, ମାଛ ଧରି ଜଙ୍ଗଲରେ ପକ୍ଷୀମାନଙ୍କୁ ବିକିବା।
ତାପରେ ମା ଚଢ଼େଇଟି ଜମିରୁ ଚୁନା ମାଛ ଧରି ଜଙ୍ଗଲରେ ପକ୍ଷୀମାନଙ୍କୁ ବିକିଲା ଆଉ ବହୁତ ଖୁସିରେ ରହିଲା। ଜଙ୍ଗଲରେ 2 ଦିନ ଧରି ବର୍ଷା ଲାଗି ରହିଥାଏ।
ସାଙ୍ଗମାନେ, ଏ ବର୍ଷା ପାଗକୁ ଚାଲ ଚାଉମିନ ଫିଷ୍ଟ କରିବା।
ହଁ ଟିକି, ତୁ ଠିକ କହୁଛୁ। ଏ ବର୍ଷା ପାଗକୁ ଚାଉମିନ ଫିଷ୍ଟଟା ପୁରା ଜମିଯିବ। ଆରେ, ଚାଉମିନ କଥା ଶୁଣିକି ମୋ ପାଟିରୁ ଲାଳ ବୋହିଲାଣି। ହେଲେ ଚାନ୍ଦା କେତେ ଟଙ୍କା ପଡ଼ିବ?
ଚାନ୍ଦା ଆଉ କଣ, ଜଣକା 50 50 ଟଙ୍କା କରିବା।
କାଳୁ କାଉକୁ 50 ଟଙ୍କା ଚାନ୍ଦା ଟିକେ ଅଧିକା ଲାଗେ, କାରଣ ରାନୀ କାଉ ପାଇଁ ବି କାଉ 50 ଟଙ୍କା ଦେବାକୁ ପଡ଼ିବ। ଚାଉମିନ ଫିଷ୍ଟରେ ଏମିତି କେତେ ଖର୍ଚ୍ଚ ହେଇଯିବ କି? 50 ଟଙ୍କା ଟିକେ ଅଧିକ ହେଇଯାଉନି? ଜଣକା 30 ଟଙ୍କା ଲେଖେ ପକଉନ। କାଉର ଏମିତି କଥା ଶୁଣି ବବଲୁ ପାରା କହିଲା,
କାଉ, ତୁ ଗୋଟେ କାମ କରେ, ଯା ଚାଉମିନ ପକେଟଟା ଖାଲି ଦେଖିଦେଇ ଆସିବୁ, ଆଉ ତତେ କିଛି ପଇସା ଦବାକୁ ପଡ଼ିବନି। କହିଲା କ'ଣ ନା 30 ଟଙ୍କାରେ ଚାଉମିନ ଫିଷ୍ଟ କରିବାକୁ। ଚିକେନ କେତେ ଟଙ୍କା ହେଲାଣି ତୁ ଜାଣିଛୁ ନା ନାହିଁ?
ଆରେ, ତମେ ମାନେ ସବୁ ଚାଉମିନ ପାର୍ଟି କେମିତି ହବ ସେ କଥା କୁହ। ତମେ ତ ଜାଣିଛ କାଳୁ କେତେ କଞ୍ଜୁସ। ମୁଁ ତମମାନଙ୍କୁ 100 ଟଙ୍କା ଦେଲେ ଗଲା।
ରାନୀ, ତୁ ପଇସା କୋଉଠୁ ଆଣିକି ଦବୁ? ବର୍ଷା ପାଗରେ ଚାଲେ, ଆମେ ନାଲି ଚା କରି ପିଇଦବା। ସେ ଚାଉମିନ ଗୁଡ଼ା କିଏ ଖାଉଛି? ବର୍ଷା ପାଗରେ ଚାଉମିନ ଖାଇଲେ ପେଟ ଖରାପ ହେଇଯିବ।
ହେ, ସେ ନାଲି ଚା ଗୁଡ଼ା କିଏ ପିଇବ ମ? ମୁଁ ଚାଉମିନ ପାର୍ଟିରେ ମିଶିବି। ତମେ ଯୋଉ ବାକ୍ସରେ ପଇସା ରଖିଛ, ସେଇଥିରୁ 100 ଟଙ୍କା ନେଇ ଆସିବି। ହଉ ତାହେଲେ ଠିକ ଅଛି, ସମସ୍ତେ 50 ଟଙ୍କା ଚାନ୍ଦା ଦିଅ। ହେଲେ ଫିଷ୍ଟ କୋଉଠି କରିବ ସେ କଥା କହିଲନି ତ।
ଆଉ ମନରେ ଭାବିଲା,
ମୋ ଘରେ ତ ମୁଁ ଜମାରୁ ହେଲେ ଫିଷ୍ଟ କରିବାକୁ ଦେବିନି, ନହେଲେ କହିବେ ଲୁଣ ନାହିଁ, ଲୁଣ ଟିକେ ଦିଅ, ତେଲ ଟିକେ କମ୍ ହେଇଯାଇଛି, ଆଉ ଟିକେ ତେଲ ଦିଅ। ହେ, ମୋର ଏତେ କଥା କିଏ ବୁଝିବ?
ଏମିତି ଭାବି କାଉ କିଛି ନ କହି ଚୁପ୍ ରହିଥାଏ।
ଟିକି, ମୋ ଘରେ କରିଥାନ୍ତେ ଯେ, ହେଲେ ମୋ ଘରେ ତ ବର୍ଷା ପଡୁଛି, ଫିଷ୍ଟଟା ତୋ ଘରେ କରିଦବା। ହଁ ହଁ, ତୁ ଠିକ କହୁଛୁ ପାରା, ଟିକି ଘରେ ଫିଷ୍ଟଟା କରିଦବା।
ଏମିତି କଥା ହେଇ ସାରିଲା ପରେ ସମସ୍ତେ 50 ଟଙ୍କା ଲେଖାଏଁ ଚାନ୍ଦା ଦିଅନ୍ତି। ତାପରେ ସମସ୍ତେ ସଉଦା କିଣିବାକୁ ଯାଆନ୍ତି। ସଉଦା ଆଣିକି ସମସ୍ତେ ଟିକି ଚଢ଼େଇ ଘରେ ପହଞ୍ଚି ଯାଆନ୍ତି।
ସଉଦା ତ ସବୁ ଆସିଗଲା, ସମସ୍ତେ କାମରେ ଲାଗିପଡ଼। ମୁଁ ସମସ୍ତଙ୍କ ପାଇଁ ମସଲା ଚା ତିଆରି କରିଦଉଛି। ଚା ପିଇ ସାରିଲେ ଚାଉମିନ ତିଆରି କରିବା।
ତାପରେ ସମସ୍ତେ ମିଶିକି ଚା ପିଇଲେ। ଟିକି ଚଢ଼େଇ କହିଲା,
ରାନୀ ଭଉଣୀ, ତମେ ଟିକେ ପିଆଜଟା କାଟିଦିଅ।
ରାନୀ କାଉ ମନେ ମନେ କହୁଥାଏ,
ହେ, ମୋର ସେ ପିଆଜ ଗୁଡ଼ା କିଏ କାଟିବ ମ? ପିଆଜ କାଟିଲେ ଆଖି ବହୁ ଜୋରେ ପୋଡ଼ିବ। ଆଲୋ ଟିକି, ମୁଁ ପିଆଜ କାଟି ଦେଇଥାନ୍ତି ଯେ, ହେଲେ ମୋ ଡେଣାଟା ଟିକେ ପୁରା କଟି ଯାଇଛି, ବହୁତ ଜୋରେ ଦରଜ ହଉଛି। ବବଲୁ ପାରା, ତମେ ଟିକେ ପିଆଜଟା କାଟିଦିଅ। ମିନୁ, ତୁ ଟିକେ ଚିକେନଟା ଧୋଇଦେ। ମୁଁ ଯାଉଛି ଚୁଲିଟା ଲଗେଇ ଦିଏ। ଏମିତି ହେଲେ କାମ ଶୀଘ୍ର ଶୀଘ୍ର ହେଇଯିବ।
ହଁ ହଁ ଟିକି, ତୁ ଶୀଘ୍ର ଚାଉମିନ ତିଆରି କରେ। ଚାଉମିନ ନାଁ ଶୁଣିକି ତ ମୋ ଭୋକ ବଢିଗଲାଣି। ଆରେ କାଉ, ତୁ ଏମିତି ମନ ଦୁଃଖରେ କାହିଁକି ବସିଛୁ?
ମନ ଦୁଃଖ କରିବିନି ଆଉ, ମୋର ପୁରା 100 ଟଙ୍କା ଖର୍ଚ୍ଚ ହେଇଗଲା।
କାଉ, ତୁ ଭାବିଥିଲୁ ମାଗଣାରେ ଚାଉମିନ ଖାଇଥାନ୍ତୁ ନା କ'ଣ? ତାପରେ କିଛି ସମୟ ପରେ ଚାଉମିନ ହେଇଗଲା। ବର୍ଷା ପାଗରେ ଚାଉମିନ ମନ ଖୁସିରେ ଖାଇଲେ।